ହେ ମା ପରମଲକ୍ଷ୍ମୀ, ଯାହା ହେଉ ମୋ ଫସଲ ଦେଖି ମୁଁ କେତେ ଆତ୍ମହରା ହେଇପଡ଼ୁଛି। ହେ ମା, ତୋତେ ଅଶେଷ ଅଶେଷ ଧନ୍ୟବାଦ। ତୁ ଯେମିତି ଭାବରେ ମୋ ପିଲାଛୁଆଙ୍କୁ ଲାଳନ ପାଳନ କରିନେଉଛୁ ମା, ଏଇମିତି କୃପା ସବୁବେଳେ ମୋ ଉପରେ ରଖିଥିବୁ ହେ ମା। ଗାଁଟିର ନାମ ମେଦିନୀପୁର। ସେଠିକାର ଲୋକମାନେ ବହୁତ ଭଲ ଆଉ ପରିଶ୍ରମୀ ମଧ୍ୟ। ଗାଁଟା ସାରା ଲୋକ ସମସ୍ତେ ନିଜ ନିଜକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି ଆଉ ଆଗକୁ କରିବେ ମଧ୍ୟ। ସମସ୍ତେ ବହୁତ ଭଲରେ ରହିଥାନ୍ତି। ରାତିରେ ବହୁତ ବର୍ଷା ହୋଇଥାଏ। ବର୍ଷା ହେବା ଫଳରେ ସମସ୍ତେ ଭଲ ନିଦ୍ରାରେ ଶୋଇଥାନ୍ତି। ସକାଳ ହେବା ମାତ୍ରେ ଯେମିତି ସୂର୍ଯ୍ୟ ଉଦୟ ହୁଏ, ସମସ୍ତେ ନିଜ ନିଜ କାମରେ ବାହାରି ପଡ଼ନ୍ତି ଗାଁଟା ଯାକ। ସେଇ ଗାଁରେ ଆନନ୍ଦ ବୋଲି ଗୋଟେ ଲୋକ ରହୁଥାଏ। ସେ ବଡ଼ ପରିଶ୍ରମୀ। ସିଏ ଚାଷବାସ କରି ତା ପରିବାରକୁ ପ୍ରତିପୋଷଣ କରେ।
କ'ଣ ଲେ ଆନନ୍ଦ, ବଡ଼ ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛୁ।
କ'ଣ କରିବି ଭାଇ, ଏଇଟା ତ ହେଉଛି ମୋର ମୁଖ୍ୟ ରୋଜଗାର। ଯଦି ମୁଁ କାମଦାମ ନ କରିବି, ପିଲାମାନେ ବା କେମିତି ଚଳିବେ? ଆଉ ଧାନ ହିଁ ମୋର ତ ମୂଳ ସମ୍ପତ୍ତି। ଏହା ତମେ ତ ଜାଣିଛ, ମୁଁ ପରିଶ୍ରମୀଟିଏ, କେବେ ତ ବସେ ନାହିଁ।
ହଉ ହଉ, ତୁ ବିଲକୁ ଯା, ଦେଖ ଆଜି କ'ଣ କାମ ତୋର ବଞ୍ଚିଥିବ। ମୁଁ ତୋ ସମୟ କାହିଁ ନଷ୍ଟ କରିବି।
ବିଲରେ ପହଞ୍ଚି ଆନନ୍ଦ ପୁରା ଆତ୍ମବିଭୋର ହୋଇପଡ଼ିଲା ଆଉ ଠାକୁରଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ ଦେଲା ଆଉ ମନେ ମନେ କହୁଥାଏ, ହେ ମା ପରମଲକ୍ଷ୍ମୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ଏହିପରି କୃପା ମୋ ଉପରେ ରଖିଥିବ ହେ ମା। ଆନନ୍ଦ ବର୍ଷାକୁ ବି ଖାତିର ନକରି ସବୁବେଳେ ବହୁତ ପରିଶ୍ରମ କରେ। ସେ ବିଲକୁ ନିଜର ପରିବାର ପରିକା ଅନେକ ଭଲ ପାଏ। କି ବର୍ଷା କି ଝଡ଼ି, ସବୁବେଳେ ସେ ବିଲରେ ହିଁ ରୁହେ। ଆଉ ବାକିତକ ସମୟ ନିଜ ଘରେ ନିଜ ପରିବାର ସହିତ ସବୁବେଳେ ବାଣ୍ଟେ। ସତରେ କୁହନ୍ତି, ଯଦି ପରିବାର ସାଥିରେ ଥାଏ ତ ତାହେଲେ ଯେତେ ବି ବିପଦ ଆସିଲେ କେବେ ବି ସେ କ୍ଷତି କରିପାରେ ନାହିଁ। ସେଇ ଗାଁରେ ନାଥିଆ ବୋଲି ଜଣେ ଲୋକ, ବହୁତ ଈର୍ଷାପରାୟଣ ଲୋକ ରହୁଥାଏ। ସେ କାହାର ବି ଖୁସି ଦେଖିପାରୁନଥାଏ। ହଇରେ, ତମେ କିପରି କାମ କରୁଛ ଯେ? ତା ବିଲରେ ତଳି ରୁଆ ହୋଇ ଧାନ ଉଠିବାକୁ ବାହାରିଲାଣି, ତୁମେ ଏ ପର୍ଯ୍ୟନ୍ତ ସେଇ ମାଟି କାଟୁଛ। କ'ଣ ତମେ ଯେ କରିବ? ତମ ପଛରେ ମୁଁ ଯେ କେବଳ ପଇସା ହିଁ ସାରୁଛି। ନାଥିଆ ସବୁବେଳେ ନିଜ ମୂଲିଆଙ୍କ ଉପରେ ଏମିତି ଗାରୁ ଗାରୁ ହୋଇଥାଏ। ତା ଗୁମାସ୍ତା ପ୍ରଫୁଲ୍ଲ ସବୁବେଳେ ତାକୁ ବୁଝେଇଲେ ବି ସେ କେବେ ମାନୁନଥାଏ। ଦେଖନ୍ତୁ ମାଲିକ, ଆନନ୍ଦର ହେଉଛି ଅଷାଢ଼ୁଆ ଚାଷ, ତେଣୁ ତାର ଧାନ ଭଲ ହୋଇଛି। ଆଉ ଆମର ତ ଆଶ୍ୱିନ ମାସର କାମ ହେଉଛି, ତ ଏବେ ତଳି ଆମେ କେମିତି ହେବ? ଏବେ ଆମେ ବିଲ ପ୍ରସ୍ତୁତି କରୁଛୁ। ଆଗକୁ ଆପଣଙ୍କର ଭଲ ଧାନ ହେବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସମୟ ପୂର୍ବରୁ କିଛି ହୁଏ ନାହିଁ।
ଓହୋ ଓହୋ, ମୋର ତ ପରସୁଖ ଜମା ବି ହଜମ ହେବନି। ଆଉ ଏତେ ଧାନ, ସେ ମୋଠୁ ବି କମ୍ ଜମିରେ ଏତେ ଧାନ ଫଳେଇ ଦେଉଛି, ମୋତେ ଜମା ବି ଭଲ ଲାଗୁନି। କ'ଣ କରିବି? କେମିତି ତା ଧାନକୁ ସବୁ ନଷ୍ଟ କରିବି? କେମିତି ନଷ୍ଟ କରିବି? କେମିତି ନଷ୍ଟ କରିବି? କେମିତି ନଷ୍ଟ କରିବି?
କ'ଣ ଯେ ଏମିତି ପାଗଳଟା ଭଳି ବିଳିବିଳି ହଉଛ ଆଁ? ଯାହାର ଯେମିତି ସମ୍ପତ୍ତି, ଯିଏ ଯେମିତି କଷ୍ଟ କଲେ।
ଏଇ ଅନାନି, ଏକେଇ ମୋ ମୁଣ୍ଡ ଖରାପ ଅଛି, ତୁ ବିଲକୁଲ ମୋତେ ଆଉ ଏଠି ଟେନସନ୍ ଦେନି। ତୁ ଗଲୁ ଏଠୁ, ଗଲୁ ଏଠୁ ଶୀଘ୍ର, ମୁଁ ବହୁତ ଟେନସନ୍ରେ ଅଛି।
କ'ଣ ବା ଟେନସନ୍ କହିଲ ଟିକେ, କ'ଣ ଟେନସନ୍? ଯିଏ ପର ସମ୍ପତ୍ତି ଦେଖି ଜଳିବା ଲୋକ, ତାର ବା କ'ଣ ଅଛି, ବୁଝିଲ ତ? ମୋର କ'ଣ କହିବାର ଅଛି, ଯିଏ ଯେମିତି କର୍ମ କରିବ ଫଳିବ ସେମିତି।
ସୁନ୍ଦର ସକାଳ ପାଇଲା ଆଉ ଆନନ୍ଦର ଧାନ କାଟିବା ସମୟ ହୋଇଗଲା। ସେ ବିଲକୁ ଯାଇ ଦେଖେ ତ ବିଲରେ ସୁନା ଗରଗର ଧାନ ଗୁଡ଼ାକ ପାଚି ଦୋହଲୁଥାଏ। ତେଣୁ ସେ ନିଜ ବିଲରେ ଧାନ କାଟିବା ପାଇଁ ପ୍ରସ୍ତୁତ ହୋଇଗଲା। କେହି କେହି ବି ଆଗପଛ ହୋଇ ବିଲରେ ଧାନ କାଟି ସାରିଲେ ନାହିଁ। ଯାହା ବି ହେଉ, ଧାନ ଗୁଡ଼ାକୁ ଆଉ ଛାଡ଼ି ହେବ ନାହିଁ, କାଲି ନିଶ୍ଚିତ କାଟିଦେବି। ହଉରେ ଆନନ୍ଦ, ଯଦି ତୋ ଖୁସିକି ମୁଁ ଦୁଃଖରେ ନ ବଦଳାଇ ଦେଇଛି ତ ମୋ ନାଁ ବି ନାଥିଆ ନୁହେଁ। ଦେଖିବୁ, ଏମିତି ପଶୁ ନେଇ ତୋ ବିଲରେ ମୁଁ ପୂରେଇ ଦେବି, ଶେଷରେ ତୁ ଦେଖିବୁ ଆଉ କାନ୍ଦୁଥିବୁ ଆଉ ରୁଣ୍ଡେଇ ସାଉଣ୍ଡି ବାନ୍ଧୁଥିବୁ ମଧ୍ୟ।
ମୁଁ ହେଉଛି ନାଥିଆ, କାହାର ବି ସୁଖ ଦେଖିପାରେନି, ତୋର ବା ମୁଁ କେମିତି ଦେଖିପାରିବି? ତୁ ଆଗକୁ ଦେଖ। ସତକୁ ସତ ସେ ବିଲରେ ଗୃହପାଳିତ ପଶୁମାନଙ୍କୁ ନେଇ ଛାଡ଼ିଦେଲା। ଗାଈମାନେ ସୁନାର ଫସଲକୁ ଦଳି ଚକଟି ନଷ୍ଟ କରିଦେଲେ। ଆନନ୍ଦର ମୂଲିଆ ଦେଖିଲା କି ଏପରି ଭାବେ ପଶୁ ଧାନ ନଷ୍ଟ କରୁଛନ୍ତି ବୋଲି, ସେ ସିଧା ଦୌଡ଼ି ଦୌଡ଼ି ଯାଇ ଆନନ୍ଦ ପାଖରେ ପହଞ୍ଚିଲା। ଆନନ୍ଦ ସେତେବେଳକୁ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରୁଥାଏ। ତାକୁ ବିଲକୁଲ ବି ଜଣା ନଥାଏ ସେ କି ତାର କ୍ଷତି ହୋଇସାରିଛି ବୋଲି। ହେ ମାଲିକ, ମାଲିକ, ପଶୁଜନ୍ତୁମାନେ ତୁମ ବିଲକୁ ପୁରା ନଷ୍ଟ କରିଦେଇ ସାରିଲେଣି। ତୁମେ ଜଲ୍ଦି ଚାଲ, ନହେଲେ ସବୁ ଧାନ ନଷ୍ଟ ହୋଇଯିବ। ଜଲ୍ଦି ଚାଲ ମାଲିକ, ଜଲ୍ଦି ଚାଲ। ଆନନ୍ଦ ସଙ୍ଗେ ସଙ୍ଗେ ଦୌଡ଼ି ଚାଲିଗଲା ନିଜ ବିଲକୁ। ଦେଖେ ତ ତା ସୁନାର ଫସଲ ବିଲକୁଲ ନାହିଁ। ସେ ରାଗରେ ବହୁତ ପାଚିଗଲା। ତାପରେ ବି ନିଜ ବୁଦ୍ଧିରେ କାମ ନେଲା ଆଉ ଶାନ୍ତ ହୋଇ ରହିଲା। ହେ ମା, ତୁ ମୋ ସୁଖ କ'ଣ ଦେଖିପାରିଲୁନି? ମୋ ବର୍ଷକର ପରିଶ୍ରମ ଏମିତି ଦଳି ଚକଟି ପକେଇଲୁ। ହଉ ଠିକ୍ ଅଛି, ମୁଁ ତ କଷ୍ଟ କରିଛି, ଫଳ ଦେବା ଦାୟିତ୍ୱ ତୋର। ଏହିପରି ଭାବେ ଆନନ୍ଦ ମନ ଦୁଃଖରେ ନିଜ ଘରକୁ ଫେରିଆସିଲା। ରାସ୍ତା ସାରା ସେ କାନ୍ଦି କାନ୍ଦି ଆସିଲା ଆଉ ଘରେ ପହଞ୍ଚୁ ପହଞ୍ଚୁ,
ଜାଣିଲ କୁନି ବାପା, ଏଥିରେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଯଦି ସମ୍ପତ୍ତି ନଷ୍ଟ ହୋଇଯାଇଛି, ଆମେ ପୁଣି ଇନକମ୍ କରିପାରିବା, ପୁଣି ତାକୁ ବିଲରେ ଫଳେଇ ପାରିବା। ତମେ ଏମିତି ଚିନ୍ତା କରି ଭାଙ୍ଗି ପଡ଼ନି।
ନାଇଁ ଲୋ ଲକ୍ଷ୍ମୀ, ବର୍ଷକର ସମ୍ପତ୍ତି, କେତେ ପରିଶ୍ରମ କରିଥିଲି। ଠାକୁରେ ମୋ ଡାକ ବୋଧେ ଶୁଣିଲେନି, ମୋ ଗର୍ବ ସେ ରଖିଲେ ନାହିଁ। ଆନନ୍ଦ କିଛି ଦିନ ପରେ ପୁଣି ତା ବିଲରେ ସେମିତି ସୁନାର ଫସଲ ଲଗେଇ ଧାନ କାଟିଲା ଆଉ ସେଥିରେ ସିଏ ଦୁଇ ଗୁଣା ଲାଭବାନ ମଧ୍ୟ ହେଲା। ତା ଛୋଟ ଚାଳ ଘରଟିକୁ ଭାଙ୍ଗିଦେଇ ଏକ ସୁନ୍ଦର ପକ୍କା ଘରଟେ କଲା ଆଉ ବହୁତ ଧାନ ବିକ୍ରି କଲା। କଥାରେ ଅଛି, ଭଗବାନଙ୍କ ଚାପୁଡ଼ାରେ କେବେ ଆବାଜ ନଥାଏ, ହେଲେ ପରିଣାମ ବହୁତ ଭୟଙ୍କର ହୋଇଥାଏ। ସେହିପରି ଭାବେ ଘର ଏବଂ ବିଲରେ ଏକା ସାଙ୍ଗରେ ନିଆଁ ଲାଗିଗଲା। ନିଆଁ ଲାଗିଯାଇ ତାର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଗଲା। ବିଲରେ ଯେଉଁ ପାଚିଲା ଫସଲ ଥିଲା, ସେଥିରେ ନିଆଁ ଲାଗି ତାର ଅତ୍ୟନ୍ତ ନଷ୍ଟ ହୋଇଗଲା। ଶେଷରେ ତା ପାଖରେ କାମ କରୁଥିବା ମୂଲିଆ ଗୁଡ଼ିକ ସେମାନେ ବି ବାଟ କାଟି ଚାଲିଯିବା ପାଇଁ ବାହାରି ପଡ଼ିଲେ। ଦେଖନ୍ତୁ ମାଲିକ, ଆମେ କେବେ ବି ଚାହୁଁନୁ ତୁମ ପାପରେ ଭାଗିଦାରୀ ହେବା ପାଇଁ। ତେଣୁ ଆମେ ଯିବା ପାଇଁ ନିଷ୍ପତ୍ତି ନେଉଛୁ। ଯେଉଁଠି ରହିବୁ ଖୁସିରେ ତ ରହିବୁ, ପାପରେ ଭାଗିଦାରୀ ହେବୁ ନାହିଁ। ଶେଷରେ ନାଥିଆ ବହୁତ ଅନୁତାପ କଲା, ମନେ ମନେ ନିଜକୁ ବହୁତ ଘୃଣା କଲା। ସତରେ କେତେ ଖରାପ ଲୋକଟିଏ ମୁଁ। କଥାରେ ଅଛି, ଭଗବାନ ଉଧାରକୁ ବଦଳ ଇଟାର ଜବାବ ପଥର ମୋତେ ସଙ୍ଗେ ସଙ୍ଗେ ସେ ଦେଇଦେଲେ। ମୁଁ ପର ପାଇଁ ଗାଡ଼ ଖୋଳିଲି, ଆଜି ସେଇ ଗାତରେ ନିଜେ ପଡ଼ିଲି। ଏଇ ଜାଗାରେ କେତେ ମୁଁ କୁକର୍ମ କରିଛି, କେତେ ମୁଁ ଲୋକଙ୍କୁ ଅସୁବିଧାରେ ପକାଇଛି। ହେଲେ ଦେଖ, ଆଜି ଭଙ୍ଗାରୁଜା କୋଠାକୁ ମୁଁ ଆଜି ସର୍ବଶାନ୍ତ। ହେ ଭଗବାନ, ମୋତେ ତୁମେ କ୍ଷମା କରିଦିଅ। ଏମିତିକା ଭୁଲ କେବେ ହେବ ନାହିଁ। ଆଉ ଭାଇ ଆନନ୍ଦ, ତୁ ବି ମୋତେ କ୍ଷମା କରିଦେ। ମୁଁ ବି ତୋ ପାଇଁ ଅନେକ ଷଡ଼ଯନ୍ତ୍ର କରିଛି, ତୋତେ ହରାଇବା ପାଇଁ ବହୁ ଚେଷ୍ଟା କରିଛି। ହେଲେ ତୁ ତୋର ଉଚ୍ଚ ବିଚାର, ତେଣୁ ତୁ ମୋତେ କ୍ଷମା କରିଦେ। ସାନ ଭାଇଟେ ବୋଲି ଭାବି ମୋତେ ତୁ କ୍ଷମା କରିଦେ।